ସାଧାରଣତଃ କୁହାଯାଏ ଯେ ଭାଇରସ ଆସିଲା ପରେ ଯେଉଁମାନେ ଅନ୍ୟ ରୋଗରେ ଆକ୍ରାନ୍ତ ଥାଆନ୍ତି, ଯେଉଁମାନେ ବୟସ୍କ ଲୋକ ଥାଆନ୍ତି, ଯେଉଁମାନଙ୍କର ବଡ଼ିରେ ରୋଗ ପ୍ରତିରୋଧକ କ୍ଷମତା ବହୁତ କମ୍ ଥାଏ, ଇମ୍ୟୁନୋ ପାୱାର କମ୍ ଥାଏ, ସେମାନେ ୟାର ଦ୍ୱାରା ଅଧିକ ସଂକ୍ରମିତ ହୋଇଯାଆନ୍ତି। ତ ଏମିତି କିଛି ବି ମେଡ଼ିସିନ ନାହିଁ ଯେ ଆପଣଙ୍କର ବଡ଼ିରେ ରୋଗ ପ୍ରତିରୋଧକ କ୍ଷମତା ଶରୀରରେ ବୃଦ୍ଧି କରିବା ପାଇଁ ବା ଇମ୍ୟୁନୋ ପାୱାର ଡେଭଲପ୍ କରିବା ପାଇଁ। କିନ୍ତୁ ଖାଦ୍ୟପେୟ, ଚଳଣି, ଏକ୍ସରସାଇଜ, ୟା ଭିତରେ ଆପଣ ଡେଭଲପ୍ କରିପାରିବେ ରୋଗ ପ୍ରତିରୋଧକ କ୍ଷମତା ଶରୀର ଭିତରେ। ତ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ କ'ଣ ପରାମର୍ଶ ହେବ ଯେ କ'ଣ ରହିବା ଦରକାର ସେମାନଙ୍କର ଆହାର, ଚଳଣି, ଏକ୍ସରସାଇଜ ଏବଂ ଦୈନନ୍ଦିନର ଦିନଚର୍ଯ୍ୟାଟି କ'ଣ ରହିବା ଦରକାର, ଯାହା ମାଧ୍ୟମରେ ବଡି ଭିତରେ ବା ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ଆମେ ବୃଦ୍ଧି କରିପାରିବା?
ଆପଣ ଯେମିତି କହିଲେ କି ଏଇ ସବୁ ଯେଉଁ କଣ୍ଡିସନ ହେଲା, ବୟସ୍କ ବ୍ୟକ୍ତି ହେଲେ, ହାର୍ଟ ପେସେଣ୍ଟ ହେଲେ, ଲଙ୍ଗସ୍ ପେସେଣ୍ଟ ହେଲେ, ଡାଇବେଟିସ୍ ପେସେଣ୍ଟ ହେଲେ, ସେମାନଙ୍କ କ୍ଷେତ୍ରରେ ରୋଗ ହେବାର ଚାନ୍ସେସ୍ ବେଶୀ ନଥାଇପାରେ, କିନ୍ତୁ ଯଦି ରୋଗ ହେଲା ତାର ସିଭିଅରିଟିର ଚାନ୍ସେସଟା ବହୁତ ବେଶୀ। ତେଣୁ ସମସ୍ତଙ୍କ କ୍ଷେତ୍ରରେ ସେହି ଜିନିଷଟା କରିବା ଦରକାର କି ସୁସ୍ଥ ଖାଦ୍ୟ, ସୁଷମ ଖାଦ୍ୟ ଖାଆନ୍ତୁ, ମାସ୍ ଗ୍ୟାଦରିଂ ଜାଗାକୁ ମୋଟିଏ ଯାଆନ୍ତୁ ନାହିଁ। ଯେମିତି ନିଜର ଦିନଚର୍ଯ୍ୟା ଆଗରୁ କରୁଥିଲେ, ସେହିପରି ଭାବରେ ନିଜର ଦିନଚର୍ଯ୍ୟାକୁ କମ୍ପ୍ଲିଟ୍ କରନ୍ତୁ। ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ବିଷାଦକୁ ଯାଆନ୍ତୁ ନାହିଁ, କୌଣସି ବିଷାଦ ନେବାର କିଛି ଆବଶ୍ୟକତା ନାହିଁ, ପେନିକ୍ ହୁଅନ୍ତୁ ନାହିଁ। ତେଣୁ ସେଇ ନର୍ମାଲ ରୁଟିନକୁ ଆମେ କ୍ୟାରି କରିବାକୁ ପଡ଼ିବ। ଖାଲି ମୁଖ୍ୟ ଜିନିଷ ହେଲା ପ୍ରିଭେନ୍ସନ୍, ଯେଉଁ ପାର୍ଟରେ ଆମେ ବାରମ୍ବାର ଆପଣମାନେ ବି କହୁଛନ୍ତି, ଆମେ ବି କହୁଛୁ, ହାତ ଧୋଇବା ଦରକାର, cough hygiene, sneeze hygiene maintain କରିବା ଦରକାର ଏବଂ ମାସ୍ ଗ୍ୟାଦରିଂକୁ ଆଭଏଡ଼ କରିବା ଯିବା ଦରକାର। ଏଇସବୁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଛି।
ଡକ୍ଟର ମିଶ୍ର, ସାଧାରଣତଃ ଲୋକଙ୍କ ଭିତରେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯଦି ଆପଣ ଆମିଷ ପ୍ରିୟ, ଆମିଷ ଖାଉଛନ୍ତି, ଯଦି ଆପଣ ନନ୍ ଭେଜିଟେରିଆନ, ତାହେଲେ ଏ ରୋଗ ଅଧିକ ବ୍ୟାପି ଯାଇପାରେ। ଆମିଷ ଖାଦ୍ୟ ସହିତ ଏହାର କିଛି ସମ୍ପର୍କ ଅଛି କି? ଆପଣ ଦେଖିବେ କୁକୁଡ଼ା ବା ଚିକେନ ଲୋକ ଖାଉନାହାନ୍ତି, କରୋନା ବ୍ୟାପିଯିବ ଡର ରହୁଛି, ଆଉ ବା ସମସ୍ତେ ଶାକାହାରୀ ହେଇଯିବା ପାଇଁ ସତେ ଯେମିତି ମନ ବଳାଉଛନ୍ତି। ତେଣୁ ଆମିଷ ଖାଦ୍ୟ ଆଉ କରୋନା ୟା ଭିତରେ କିଛି ବି ସମ୍ପର୍କ ଅଛି ନା କିଛି ଗୁଜବକୁ ଲୋକ ବିଶ୍ୱାସ କରୁଛନ୍ତି?
ଲୋକ ଗୁଜବକୁ ହିଁ ବିଶ୍ୱାସ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ୍ଲିଅରଲି କହିଦେଇଛି କି ଚିକେନ କିମ୍ବା ଅଣ୍ଡା ଦ୍ୱାରା ଏହି ରୋଗ ବ୍ୟାପିବାର ଚାନ୍ସେସ୍ ନାହିଁ। ସେ କେବଳ କେତେଟା ପ୍ରିକସନାରୀ ମେଜର କହିଛି। ଯିଏ ବି ଖାଦ୍ୟକୁ ହ୍ୟାଣ୍ଡେଲ କରୁଛନ୍ତି, ରାନ୍ଧୁଛନ୍ତି, ସେମାନେ ରାନ୍ଧିବା ଆଗରୁ ହାତକୁ ଭଲ ଭାବରେ ଧୁଅନ୍ତୁ, ରାନ୍ଧି ସାରିଲା ପରେ ହାତକୁ ଭଲ ଭାବରେ ଧୁଅନ୍ତୁ। ଖାଦ୍ୟ ଆମେ ଇଣ୍ଡିଆନ ହିସାବରେ ଯେମିତି ରନ୍ଧା ହୁଏ, ଯେତିକି ଟେମ୍ପରେଚର ରନ୍ଧା ହୁଏ, ସେ ଟେମ୍ପରେଚରରେ ଭାଇରସର ବଞ୍ଚିବାର ଚାନ୍ସେସ୍ ନେଗ୍ଲିଜିବୁଲ, ମୋଟେ ନାହିଁ। ତେଣୁ ଖାଦ୍ୟ ଦ୍ୱାରା କରୋନା ହେବାର ଚାନ୍ସେସଟା ଏଇଟା ଗୋଟେ ଗୁଜବ ଏବଂ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଠିକ୍ କହୁଛନ୍ତି, ଲୋକମାନେ ଅଯଥାରେ ସେ ସବୁ ଜିନିଷକୁ ଚିନ୍ତା କରି ଏବେ ଅନ୍ୟ ଖାଦ୍ୟ ପ୍ରଣାଳୀ
ନାଇଁ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଯେତେବେଳେ ଚୀନରେ ଆଉ ଉହାନରେ ଏ ଭୂତାଣୁର କେନ୍ଦ୍ରସ୍ଥଳ ଠାବ କରାହେଲା, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଏ କୋଭିଡ-19 ଭୂତାଣୁ ବ୍ୟାପିବାରେ ଲାଗିଲା, ସେତେବେଳେ ସାରା ବିଶ୍ୱ ଚୀନାମାନଙ୍କର ଖାଦ୍ୟ ଅଭ୍ୟାସକୁ ଦାୟୀ କଲା ଯେ ସେମାନେ ଯେମିତି ଅକ୍ଟୋପସ୍ ଖାଆନ୍ତି, ସାମୁଦ୍ରିକ ଜୀବଙ୍କୁ ଖାଆନ୍ତି, ସାପ ଖାଆନ୍ତି। ଆପଣ ଦେଖିବେ ଗତକାଲି ମଧ୍ୟ ଚୀନାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଶୋଏବ ଅଖତାର, ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର, ଯେ ଚୀନମାନଙ୍କର ଖାଦ୍ୟ ଅଭ୍ୟାସ ଯୋଗୁଁ ହିଁ ରୋଗ ବ୍ୟାପିଛି ଏବଂ ଚୀନର ଲୋକମାନେ ଯେମିତି ବିଲେଇ, କୁକୁର, ସାପ, ବାଦୁଡ଼ି ଏସବୁକୁ ଖାଆନ୍ତି, ସେଇଥିପାଇଁ ରୋଗ ବ୍ୟାପିଛି। ଏକଥା ବଦ୍ଧମୂଳ ଧାରଣା କିଛି ଲୋକଙ୍କର, ଯେଉଁମାନେ ସମାଜରେ ଆଗ ଧାଡ଼ିରେ ଅଛନ୍ତି, ଶୋଏବ ଅଖତାରଙ୍କ ପରି ଲୋକମାନେ, ସେମାନେ ମଧ୍ୟ ଏକଥାକୁ ବିଶ୍ୱାସ କରନ୍ତି ଆଉ ଚୀନକୁ ଦାୟୀ କରନ୍ତି। ତ ସେଇଥିପାଇଁ ବୋଧହୁଏ ଯେ ଆମିଷ ଖାଦ୍ୟରୁ ରୋଗ ଆସିଥାଇପାରେ। ଯଦି ଆମିଷ ଖାଇବେନି ତାହେଲେ ଆପଣ ସୁସ୍ଥ ରହିବେ, ଯେମିତି ବିଶ୍ୱାସ କରାଯାଏ ବା ଅନ୍ଧବିଶ୍ୱାସକୁ ଯେମିତି ଇଏ କରାଯାଉଛି ଯେ ତୁଳସୀ ଖାଇବେ, ରସୁଣ ଖାଇବେ, ନିଶ୍ୱାସ 10 ମିନିଟ୍ 10 ସେକେଣ୍ଡ ବନ୍ଦ କରିକି ନିଜକୁ ପରୀକ୍ଷା କରିବେ, ଏମିତି ଅନେକ କଥା ଗୁଜବ କରାଯାଉଛି। କିଛି ଲୋକ ତାକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ତ ଇଏ ମଧ୍ୟ ସେଇ ଗୁଜବର ଅନ୍ତର୍ଭୁକ୍ତ କି ଯେ ଚୀନ ମାନେ ଅଧିକ ଆମିଷ ପ୍ରିୟ, ସେଥିପାଇଁ ରୋଗ ସେଠି ବ୍ୟାପିଲା, ତେଣୁ ଆମେ ଯଦି ଆମିଷ ଛାଡ଼ିଦେବା ତାହେଲେ ରୋଗ ବ୍ୟାପିବନି?
ହଁ, ଖାଦ୍ୟ ଦ୍ୱାରା ହେଉଛି ବୋଲିକରି କୌଣସି ଜାଗାରେ ଏପର୍ଯ୍ୟନ୍ତ ଯେତିକି ରିସର୍ଚ୍ଚ ହେଇଛି, ମୋ ପାଖରେ ରିସର୍ଚ୍ଚ ପେପର ଅଛି 82,000 କେସେସର, ସେଥିରେ ଖାଦ୍ୟ ଦ୍ୱାରା ହେଉଛି ବୋଲିକରି କୌଣସି ପ୍ରମାଣ ହେଇନି। ଯୋଉଟା ଆପଣ ଡକ୍ଟର ମହାପାତ୍ରଙ୍କୁ ପଚାରିଲେ ଅନ୍ୟ ଜୀବଜନ୍ତୁ ଠାରେ ହେଉଛି କି ନାହିଁ, ଏଇ ରିସର୍ଚ୍ଚ ପେପରରେ ବାଦୁଡ଼ି ଠାରେ ଯୋଉ କରୋନା ଭାଇରସ ଦେଖାଯାଏ, ସେଟା 96.2% identical with ଆମ ଏ ଯୋଉ କରୋନା ଭାଇରସଟି ହେଇଛି ତା ସାଙ୍ଗରେ ତାର ଜେନେଟିକ୍ DNA 96.2% match କରିଛି। ତେଣୁ ସେମାନେ ନ୍ୟାଚୁରାଲ ହୋଷ୍ଟ ହିସାବରେ ବାଦୁଡ଼ିକୁ ଗୋଟେ ଆମର ଡିସାଇଡ୍ କରିଛନ୍ତି ଏବଂ ସେ ହୁଆନ ଏରିଆର ଏନିମଲ ମାର୍କେଟ, ଯୋଉ ଏନିମଲ ମାର୍କେଟରୁ ସେଟା ସ୍ପ୍ରେଡ କରିଛି ବୋଲି କୁହାଯାଉଛି, କାରଣ ସେଇ ଜାଗାରେ ସେ ବାଦୁଡ଼ି ଘରର ଟ୍ରେଡିଂ ହୁଏ ସେ ଜାଗାରେ। ତେଣୁ ସେଥିପାଇଁ ମୋଷ୍ଟ ଲାଇକଲି ଆସିଥିବ। କିନ୍ତୁ ଖାଦ୍ୟ ଦ୍ୱାରା ହେଇଛି ବୋଲି ଏପର୍ଯ୍ୟନ୍ତ କୌଣସି ବି ରିସର୍ଚ୍ଚ ପେପରରେ ଖାଦ୍ୟ ଦ୍ୱାରା ହେବାର କଥା ପ୍ରମାଣିତ ହେଇନାହିଁ। କିନ୍ତୁ ଏନିମଲ ଠାରୁ ଆସିଛି।
ଓକେ,